ମୋବାଇଲ୍ ଆସକ୍ତିର ପ୍ରଭାବ, ସୁନ୍ଦର ଅନୁଚିନ୍ତା। ମୋବାଇଲ୍ ଆମ ପାଇଁ ଉପକାରୀ ଜିନିଷ, କିନ୍ତୁ ଏହାର ଅଧିକ ବ୍ୟବହାର ହାନିକାରକ। ମୋବାଇଲ୍ ନିକଟକୁ ଆଣେ ଦୂର ଲୋକଙ୍କୁ, କିନ୍ତୁ ଦୂର କରେ ପାଖରେ ଥିବା ଲୋକଙ୍କୁ। ଯେଉଁ ଘରେ ସମ୍ବାଦ କମିଯାଏ, ସେଠାରେ ମୋବାଇଲ୍ ଆସକ୍ତି ବଢ଼ିଯାଏ। ଅଧିକ ସମୟ ମୋବାଇଲ୍ ବ୍ୟବହାର କରିଲେ ଆଖି, ମନ ଓ ଶରୀର ଦୁର୍ବଳ ହୁଏ। ମୋବାଇଲ୍ ଆସକ୍ତି ସମୟକୁ ଧୀରେ ଧୀରେ ନଷ୍ଟ କରେ। ଶିଶୁମାନଙ୍କ ହାତରେ ପୁସ୍ତକ ରହିଲେ ଭବିଷ୍ୟତ ଉଜ୍ଜଳ। ମୋବାଇଲ୍ ରହିଲେ ଚିନ୍ତା ବଢ଼େ। ସକାଳେ ଉଠିବା ସହିତ ମୋବାଇଲ୍ ନୁହେଁ, ଭଲ ଚିନ୍ତା ଓ ପ୍ରାର୍ଥନା କରନ୍ତୁ। ମୋବାଇଲ୍ ତଥ୍ୟ ଦେଉଛି, କିନ୍ତୁ ଅତିରିକ୍ତ ବ୍ୟବହାର ଶାନ୍ତି କାଢ଼ି ନେଉଛି। ଜୀବନର ସତ୍ୟ ସୁଖ ମୋବାଇଲ୍ ପରଦାରେ ନୁହେଁ, ପରିବାରର ସହବାସରେ ରହିଛି। ଆସକ୍ତି ଆଦତରୁ ଆରମ୍ଭ ହୁଏ, ପରେ ଏହା ଆବଶ୍ୟକତା ହୋଇଯାଏ। ମୋବାଇଲ୍ ବ୍ୟବହାରରେ ସୀମା ରଖିବା ହେଉଛି ସୁସ୍ଥ ଜୀବନର ଚିହ୍ନ। ଖାଇବା ବେଳେ ମୋବାଇଲ୍ ଛାଡ଼ନ୍ତୁ, ପରିବାର ସହିତ ସମୟ କଟାନ୍ତୁ। ଯେଉଁମାନେ ସମୟକୁ ମୂଲ୍ୟ ଦେଇନାହାନ୍ତି, ସେମାନେ ମୋବାଇଲ୍ ଆସକ୍ତିରେ ପଡ଼ିଯାଆନ୍ତି। ଆତ୍ମନିୟନ୍ତ୍ରଣ ହେଉଛି ମୋବାଇଲ୍ ଆସକ୍ତିର ସର୍ବୋତ୍ତମ ଔଷଧ। ମୋବାଇଲ୍ ଜୀବନକୁ ସହଜ କରେ, କିନ୍ତୁ ଅତ୍ୟଧିକ ବ୍ୟବହାର ଜୀବନକୁ ଅସହଜ କରେ। ରହିଲି, ନମସ୍କାର। ଦର୍ଶକ ବନ୍ଧୁ, ମୋବାଇଲ୍ ଆସକ୍ତିର ପ୍ରଭାବ ଉପରେ 10 ଗୋଟି ଅନୁଚିନ୍ତା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହିଲି। ମୁଁ ପୁଣି ଆଉ ନୂଆ ନୂଆ ଶିକ୍ଷଣ ଏବଂ ମୋଟିଭେସନାଲ୍ ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର।